ଯନ୍ତ୍ରଣାରେ ଛଟପଟ ଜୀବନ। ଅସହାୟ କର୍କଟ ପୀଡ଼ିତ ଅଶୋକ ସହାୟତା ପାଇଁ କରୁଛନ୍ତି ଅନୁରୋଧ। ବେସାହାରା କର୍କଟ ପୀଡ଼ିତ ଅଶୋକ ଗୋଟିଏ ପଟେ ରୋଗ ଯନ୍ତ୍ରଣାରେ ଜୀବନ ପାଇଁ ସଂଘର୍ଷ, ଅନ୍ୟପଟେ ପରିବାରର ଭବିଷ୍ୟତକୁ ନେଇ ଚିନ୍ତାରେ ଯାଜପୁର ବଡ଼ସୁଆର ପଞ୍ଚାୟତ ବନ୍ଧମୁଣ୍ଡ ଗାଁର ଅଶୋକ ଜେନା। ବଦାନ୍ୟଙ୍କ ଦାନରେ ଦିନ କଟୁଥିବା ବେଳେ କିପରି ଚାରି ପ୍ରାଣୀ କୁଟୁମ୍ବ ବଞ୍ଚିବେ, ତାହାକୁ ନେଇ ସହଯୋଗ ଲୋଡ଼ିଛନ୍ତି ପରିବାର। ଯାଜପୁର ବ୍ଲକ ବନ୍ଧମୁଣ୍ଡା ଗାଁର ଅଶୋକ ଜେନା ମୂଲ ମଜୁରୀ ଲାଗି ଚାରି ପ୍ରାଣୀ କୁଟୁମ୍ବକୁ ନେଇ ଖୁସିରେ ଚଳୁଥିବା ଲୋକ ଆଜି ଜୀବନ ଓ ଜୀବିକାକୁ ନେଇ ଦୋଛକିରେ ପଡ଼ିଛି। 5 ବର୍ଷ ହେବ କର୍କଟ ରୋଗରେ ପୀଡ଼ିତ ହୋଇ ଏବେ ଜୀବନ ସହ ସଂଗ୍ରାମ କରୁଛନ୍ତି। ମଜୁରୀ ଠପ୍ ହୋଇଥିବାରୁ ପରିବାର ଚଳାଇବାକୁ ହାତରେ ଟଙ୍କାଟିଏ ବି ନାହିଁ। ସରକାରୀ ସହାୟତାରେ ଗୁରୁତର ଅସ୍ତ୍ରୋପଚାର ହୋଇଛି ସତ, କିନ୍ତୁ ପରବର୍ତ୍ତୀ ଔଷଧ ଓ ଦୈନିକ ଦାମୀ ଖାଦ୍ୟ ପାଇଁ ସମ୍ବଳ ନାହିଁ।